ଓଡ଼ିଶା ଭିଜିଲାନ୍ସ ଇତିହାସରେ ରେଡ୍ ବେଳେ ରେକର୍ଡ କ୍ୟାସ୍ ଜବତ। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଘରେ ରେଡ୍ ବେଳେ 1 କୋଟି 36 ଲକ୍ଷ ଟଙ୍କା ଜବତ ହୋଇଛି, ଯାହା ରାଜ୍ୟରେ ରେକର୍ଡ। ଏଥିସହ 1200 ଗ୍ରାମର ସୁନା ଓ 4 କୋଟି ଟଙ୍କାର ବ୍ୟାଙ୍କ ଜମା ଠାବ କରାଯାଇଛି। ଆଜି ଚତୁର୍ଥ ଦିନରେ ଆଶିଷ ଦାସଙ୍କ ମାଲକାନଗିରି ଓ କଟକ ତ୍ରିଶୁଳିଆ ସ୍ଥିତ ଘରେ ଭିଜିଲାନ୍ସ ରେଡ୍ କରୁଛି। ସର୍ଚ୍ଚ ବେଳେ 1 କୋଟି 15 ଲକ୍ଷ ଟଙ୍କା ଓ 632 ଗ୍ରାମର ସୁନା ଜବତ କରାଯାଇଛି। ପୂର୍ବରୁ ମାଲକାନଗିରିରୁ 21,75,000 ଟଙ୍କା ଓ 602 ଗ୍ରାମ ସୁନା ଜବତ ହୋଇଥିଲା। ଏସବୁକୁ ମିଶାଇଲେ ମୋଟ 1 କୋଟି 36 ଲକ୍ଷ ଟଙ୍କା ଜବତ ହୋଇଛି, ଯାହା ରାଜ୍ୟ ଭିଜିଲାନ୍ସ ଇତିହାସରେ ସର୍ବାଧିକ। ରେଡ୍ ବେଳେ 12ଟି ବ୍ୟାଙ୍କ ଆକାଉଣ୍ଟ ନେଇ ଯାଞ୍ଚ କରାଯାଇଛି। ଆହୁରି ଅନେକ ବ୍ୟାଙ୍କ ଆକାଉଣ୍ଟ ଓ ଦୁଇଟି ବ୍ୟାଙ୍କ ଲକରରେ ଯାଞ୍ଚ ହେବ। ତେଣୁ ଜବତ ସମ୍ପତ୍ତିର ପରିମାଣ ଆଗକୁ ମଧ୍ୟ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଆହୁରି ଅନେକ ବ୍ୟାଙ୍କ ଆକାଉଣ୍ଟ ଓ ଦୁଇଟି ବ୍ୟାଙ୍କ ଲକର ଯାଞ୍ଚ କରାଯିବ। ଆହୁରି ଠାବ ହୋଇପାରେ ଅଧିକ ପରିମାଣର ସମ୍ପତ୍ତି। ଭିଜିଲାନ୍ସ ଇତିହାସରେ ଯାହା ରେଡ୍ରେ
ଦାସ, ରୁରାଲ ୱାର୍କସ ଡିଭିଜନ ନମ୍ବର 1ର ସୁପରିଟେଣ୍ଡିଂ ଇଞ୍ଜିନିୟର ଯିଏ ଥିଲେ, ତାଙ୍କୁ ଆମେ ଫଲୋ କରୁଥିଲୁ। ଆଉ ଖବର ପାଇବା ପରେ ଗତ 25 ତାରିଖରେ ତାଙ୍କୁ ସେ ନଗଦ ଟଙ୍କା ନେଇକରି ଗଲାବେଳେ ତାଙ୍କୁ 10,23,000 ଟଙ୍କା ସହିତ ତାଙ୍କୁ ଆମେ ଧରିଥିଲୁ। ସେ ଯାହାର କି ସେ ସଠିକ୍ ଉତ୍ତର ରଖିପାରିନଥିଲେ। ତାର ଉପରେ ଆଧାର କରିକିରି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲୁ ରହିଲା। ବିଭିନ୍ନ ଜାଗାରେ ସର୍ଚ୍ଚେସ୍ ଭେରିଫିକେସନ୍ କଲୁ। ଆଜି ସୁଦ୍ଧା ତାଙ୍କର ବିଭିନ୍ନ ନଗଦ ଆକାରରେ 1 କୋଟି 39 ଲକ୍ଷ ଟଙ୍କା ଜବତ କରାଯାଇଛି। 1 କେଜି 200 ଗ୍ରାମର ସୁନା ଅଳଙ୍କାର ତାଙ୍କ ପାଖରୁ ଜବତ କରାଯାଇଛି। ତା ଛଡ଼ା ତାଙ୍କର ନାଁରେ ଏବଂ ତାଙ୍କ ଫ୍ୟାମିଲି ପରିବାର ବର୍ଗଙ୍କ ନାଁରେ ଥିବା ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ, ଇନ୍ସୁରାନ୍ସରେ, ୟୁଟିଆଇରେ ଥିବା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ରଖିଥିବା ନଜରକୁ ଆସିଛି। ତାଙ୍କର ସ୍ତ୍ରୀ ନାଁରେ ଏବଂ ତାଙ୍କ ନାଁରେ ବି ବିଭିନ୍ନ ଜାଗାରେ ଲକର ଅଛି, କେଉଁଝରରେ, ଗୁଣପୁର ଏବଂ ଭୁବନେଶ୍ୱରରେ। ଆଜି ବି ଲକରର ଇନଭେଣ୍ଟରି ଚାଲିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ସେ ଆସିବ। ଆମର ସେଇ ଯେଉଁ ଆସ୍ପେକ୍ଟ ସବୁ ଭେରିଫିକେସନ୍ ଚାଲିଛି। ବିଭିନ୍ନ ବ୍ୟାଙ୍କରେ ଥିବା ଆହୁରି ଟଙ୍କା, ନଗଦର ଡିପୋଜିଟ୍ ଟଙ୍କା ବି ବଢ଼ିବ, ସେ ଭେରିଫିକେସନ୍ ବି ଆମର ଚାଲୁ ରହିଛି।
ସାର୍, ଯୋଉ 1 କୋଟି 36 ଲକ୍ଷ ନା 39 ଲକ୍ଷ ସାର୍?
ହଁ, 1 କୋଟି 39 ଲକ୍ଷ।
39। 39, 139।
ହଁ, ଜବତ କରାଯାଇଛି।
ସାର୍, କେମିତି ସବୁ ସାର୍ ଆୟ କରିଛନ୍ତି ସାର୍ ସେ ପଇସା ଗୁଡ଼ା ସବୁ?
ସେଗୁଡ଼ାକ ତଦନ୍ତ ପରିସରଭୁକ୍ତ ଅଛି, ପର୍ଯ୍ୟାୟକ୍ରମେ ଜଣାପଡ଼ିବ। Thank you.
ଓଡ଼ିଶା ଭିଜିଲାନ୍ସ ଇତିହାସରେ ରେଡ୍ ବେଳେ ରେକର୍ଡ କ୍ୟାସ୍ ଜବତ ହୋଇଛି। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଘରେ ରେଡ୍ ବେଳେ 1 କୋଟି 36 ଲକ୍ଷ ଟଙ୍କା ଜବତ ହୋଇଛି, ଯାହା ରାଜ୍ୟରେ ରେକର୍ଡ ବୋଲି କୁହାଯାଉଛି। ଏଥିସହିତ 1200 ଗ୍ରାମର ସୁନା ଏବଂ 4 କୋଟି ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଠାବ କରାଯାଇଛି। ଆହୁରି ଅନେକ ବ୍ୟାଙ୍କ ଆକାଉଣ୍ଟ ଓ ଦୁଇଟି ଲକର ମଧ୍ୟ ଯାଞ୍ଚ ହେବା ପାଇଁ ବାକି ରହିଛି। ଆହୁରି ଅଧିକ ସମ୍ପତ୍ତି ଠାବ ହେବ ବୋଲି ମଧ୍ୟ କୁହାଯାଉଛି। 4 କୋଟି ଟଙ୍କାର ବ୍ୟାଙ୍କ ଜମା ଠାବ ହୋଇଛି। 1 କୋଟି 36 ଲକ୍ଷ ନଗଦ ଟଙ୍କା।
କରାହେଇଛି ଏବେ ପର୍ଯ୍ୟନ୍ତ, ଯେଉଁଥିରେ 43 ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି। ତାଙ୍କୁ ଗିରଫ କରିକି ଜେଲ୍ କଷ୍ଟଡ଼ିକୁ ପଠାହେଇଛି, ଯେଉଁଥିରେ 14 ଜଣ ହେଉଛନ୍ତି ସିନିୟର ରାଙ୍କିଙ୍ଗ।